25 ବର୍ଷ ହେଲା ଦୁଇ ସାଙ୍ଗ ଛେଳି ରଖି ଚଳାଉଛନ୍ତି ପରିବାର। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଦୁଇ ସାଙ୍ଗଙ୍କ କଥା କହିବୁ, ଆପଣ ଦେଖି କହିବେ ସାଙ୍ଗ ହେବ ତ ଏମିତି। ସାଙ୍ଗ କିଏ କାହାକୁ କାହିଁକି କରିଛି ତାହା ତ ଆମେ ଜାଣିନେ, ହେଲେ ଏତିକି କହିବା, ସାଙ୍ଗ ଗହଳେ ଜୀବନ ତିଆରି କରିପାରେ, ଆଉ କେଉଁଠି ସାଙ୍ଗ ପାଇଁ ପରିବାର ଉଜୁଡ଼ିଯାଏ। ସେହିପରି ଦୁଇ ସାଙ୍ଗକୁ ଦେଖିବାକୁ ମିଳିଛି ହାଟଡିହି ବ୍ଲକର ଷଡ଼ଙ୍ଗ ଗ୍ରାମର କନକ ନାନୀ ଏବଂ ରାଧା ନାନୀଙ୍କ ମଧ୍ୟରେ। ବୟସ ପାଖାପାଖି ସମାନ। କନକ ନାନୀ ସ୍ୱାମୀ ଗୋବର୍ଦ୍ଧନ, ରାଧା ନାନୀର ସ୍ୱାମୀ କୃଷ୍ଣ। ଦୁଇ ପରିବାର ମଧ୍ୟରେ ସେମିତି ବଡ଼ ସମ୍ପର୍କ ନଥିଲେ କିଏ କାହାର ବିପଦ ଦେଖିଲେ ସହି ନପାରି ଉଭୟ ଉଭୟଙ୍କ ପାଇଁ ଦୌଡ଼ି ଆସନ୍ତି। ରାଧା ନାନୀର 5 ଜଣ ଝିଅ ରହିଥିବା ବେଳେ କନକର ଦୁଇ ପୁଅ ଗୋଟିଏ ଝିଅ। ମାତ୍ର ଦୁହେଁ ମିଶି 50ଟି ଛେଳି ରଖି ଦୁଇ ପରିବାରକୁ ସେଥିରୁ ଚଳାଉଛନ୍ତି। ଏବେ ଗୋଟିଏ ଜାଗାରେ ଏତେ ଛେଳି ରହିବା ସମ୍ଭବ ହେଉନଥିବାରୁ କନକ 20, ରାଧା 25ଟି ଲେଖାଏଁ ଛେଳି ରଖିଛନ୍ତି। ଛେଳି ନେଇ ଗଲାବେଳେ ସାଙ୍ଗରେ ଥାଏ ଭାତ କେଟିଲ, ହାତରେ ଛୋଟିଆ ବାଡ଼ିଟିଏ, ଆଉ ଏହାରି ସାଙ୍ଗରେ ପୁରା ଗାଁ ପରିବେଶର ଦେଶୀ ବେଶଭୂଷା ପରିବେଶଗତ ଅଭାଇମାନଙ୍କ ମଧ୍ୟରେ ପ୍ରକୃତ ମଣିଷର ସାଙ୍ଗପଣିଆକୁ ବୁଝାଇ ଦେଉଥିଲା, ଯାହାକି 25 ବର୍ଷ ହେଲା ସାଙ୍ଗଟିଏ କିପରି ସାଙ୍ଗକୁ ଭଲ ପାଇବା କଥା ତାହା ବୁଝାଇ ଦେଉଛି।
ବଢେଇବ ନା ଛେଳି?
ହଁ, ଅଛି। ଆଉ ଆମେ ଯେତେ ଦିନ ପାରୁଥିମୁ ରଖିଥିମୁ, ଆଉ ଯେତେବେଳେ ନ ପାରିମୁ ନାହିଁ ଆଉ।
ଏଇ ଛେଳି
କଣ ଏଇ କଣ କରିମୁ, ଝିଅ ବାହାଘର ଆଉ ଝିଅ ସଂସାର ଆଉ ଝିଅ ବାହାଘର ପଇସା ପତ୍ର ଟିକେ ଠୁଳେଇକି ଝିଅ ବାହାଘର କରୁଛୁ ଆଉ।
ଆଉ କିଛି ଏଇ ଛେଳି?
ନା। ଏଇ ଛେଳି।
14ଟା ଛେଳି ଆଗରୁ ଥିଲା, ମୁଁ ବିକି ଭାଙ୍ଗି ଦେଇଛି, ଆଉ 14ଟା ଅଛନ୍ତି।
ଏଇ ଛେଳି
କଣ ସେଇ ପଇସା ବିକିକି ଏଇ ଚଳୁଛୁ ଆଉ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।